ମାନସିକ ବେଶଧାରୀଙ୍କର ଆଜି ଆମେ ଯେଉଁ ଚର୍ଚ୍ଚା କରୁଛନ୍ତି ବା ଆଲୋଚନା କରୁଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ, ଏ ଗୋଟେ ଗଣପର୍ବରେ ପରିଣତ ହୋଇଛି। ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ବିଭିନ୍ନ ବେଶଧାରୀଙ୍କୁ ଦେଖିବାକୁ ମିଳିଛି। ଏ ବେଶଧାରୀଙ୍କୁ ନେଇ ସହରରେ ଆଧ୍ୟାତ୍ମିକ ଏବଂ କୌତୂହଳ ପରିବେଶ ସୃଷ୍ଟି ହୋଇଛି। ରାସ୍ତାଘାଟରେ, ସାହିରେ ଉଭୟ ଦାନବ ଦେବଗଣଙ୍କର ବେଶଧାରୀ ବୁଲୁଥିବା କାରଣରୁ ରେଶମ ନଗରୀ ବ୍ରହ୍ମପୁର ବା ଯାହାକୁ ବର୍ତ୍ତମାନ ମର୍ତ୍ତ୍ୟଲୋକର ଭ୍ରମ ସୃଷ୍ଟି ହୋଇଛି କହିଲେ ଭୁଲ ହେବନି। ଯାତ୍ରା ଅବସରରେ ମାନସିକଧାରୀମାନେ ରାକ୍ଷସ, ମୁନି, ଋଷିଙ୍କ ସହିତ କୃଷ୍ଣ, ରାମ, ଲକ୍ଷ୍ମଣ, ଜଗନ୍ନାଥ, ବଳରାମ, ହନୁମାନ, କାଳୀ, ଶିବ ପ୍ରଭୃତି ବେଶ ଧାରଣ କରିଛନ୍ତି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ପୁଅକୁ କୃଷ୍ଣ ବେଶ ପକେଇଛି ମୁଁ। ଯେତେବେଳେ ଛୁଆ ପେଟରେ ଥିଲା ସେତେବେଳେ ଭାବିଥିଲି ତ, ବୁଢ଼ୀ ମାଙ୍କ ଯାତ୍ରା ଚାଲିଥିଲା ସେଇ ଟାଇମ୍ରେ, ମୋ ପୁଅ ହେଲେ ମୁଁ ମାଙ୍କ ପାଖକୁ ନେବି, କୃଷ୍ଣ ବେଶ ପକେଇ ଭାବିଥିଲି, ମାନସିକ କରିଥିଲି। ବହୁତ ଖୁସି, ଆଉ ତାର ସୀମା ନାହିଁ ଯେତିକି ଖୁସି ମୁଁ ଅନୁଭବ କରୁଛି। ସମସ୍ତଙ୍କ ଡାକ ଶୁଣନ୍ତି, କେବେ ନା କେବେ ଶୁଣିବେ ତାଙ୍କେ ନିଶ୍ଚୟ।
ମୋର ମାଉସୀ ମାନସିକ କରିଥିଲେ, ମୋର ପାଠ ସରିକି ଚାକିରି ପାଇଲେ, ତ ମୁଁ ହାଇଦ୍ରାବାଦରେ ଚାକିରି ପାଇଲି, ତ ଏବେ ରାଧା ବେଶ ହେଇକି ଆସିଛି। ପୁରାପୁରି ବିଶ୍ୱାସ ରହିଛି, ସବୁବେଳେ ମାଆଙ୍କୁ ଡାକିଲେ ହିଁ ମା ସବୁ ଯେମିତି ବି କରିଦିଅନ୍ତି, ରାସ୍ତା ଦେଖେଇ ଦିଅନ୍ତି, ଏମିତି ଲାଗେ। ମୁଁ ରାଧା ବେଶ ପଡ଼ିଛି, ମୋ ଭଉଣୀ ବି ରାଧା ବେଶ ପଡ଼ିଛି, ମୋ ମାଉସୀ ଝିଅ ଆଉ ମୋ ମାଉସୀ ଆସିଛନ୍ତି, ମୋ ମମି ଆସିଛନ୍ତି।
ଯାତ୍ରା ଦେଖିବାକୁ ଆସିଛୁ, ବହୁତ ସୁନ୍ଦର ଲାଗୁଛି। ଏତେ ବର୍ଷ ପରେ ମା ଆସିଛନ୍ତି ମାଆଙ୍କ ଘରକୁ ସମସ୍ତଙ୍କର ଭଲ କରିବା ପାଇଁ। ଆମେ ସମସ୍ତେ ମାନସିକ ରଖୁଛୁ। ଆଉ ଏଇଠି ସ୍ପେଶାଲ ମୋତେ ଦେଖିବାକୁ ଆଜି ଯେଉଁ ଭିଡ଼ ବି ମାନେ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେ ବେଶଭୂଷା ଯେଉଁ ପଡ଼ିକି ଆସନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଯେଉଁ ବୁଢ଼ା ବୁଢ଼ୀ ଯେଉଁମାନେ ଯାହାର ଯେଉଁ ମାନସିକ ଥାଏ ତା ଅନୁସାରେ ଯେଉଁ ବେଶ କରନ୍ତି, ସେଇଟା ବହୁତ ବଡ଼ ଆକୃଷ୍ଟ କରିଛି। ଆଉ ସମସ୍ତଙ୍କର ମାନସିକ ପୂରଣ ହେବ ଏ ମାଆଙ୍କର ନାଁ ନେଇକି ଆମେ ଯେଉଁ ଆସିଛୁ ଆଜି, ବହୁତ ଖୁସି ଲାଗୁଛି।
ମୁଁ କୃଷ୍ଣ ବେଶ ପଡ଼ିଛି, ମାଆଙ୍କ ପାଇଁ ଭିକ ମାଗିଲି ଆଉ ମମି ମୋ ପାଇଁ ମାନସିକ ରଖିଥିଲା, ଯଦି ଜବ୍ ହେଲା ତାହେଲେ ମୁଁ କୃଷ୍ଣ ବେଶ ପଡ଼ିବି। ତ ମୁଁ ଏବେ New India Insurance public sector undertaking ତ ଜବ୍ କଲି। ଆଉ ମାଆଙ୍କ ପାଇଁ ତ ଯାହା ବି କରିବାକୁ ଖୋଲା ହୃଦୟରେ କରିବା କଥା। ଆଉ
ରାମଙ୍କର ପଟ୍ଟଚିତ୍ର ଦେଖିନଥିବା ଲୋକ ମଧ୍ୟ ଜୁଆନ ମଣିଷଟିଏ ହନୁମାନ ପାଲଟି ଯାଏ, କିଏ ରାବଣ ପାଲଟି ଯାଇଥାଏ, କିଏ କାଳ୍ପନିକ ଭେଷ ପକାଇଥାଏ, କିଏ ସାମାଜିକ ଭେଷ ପକାଇଥାଏ। ଆଉ ଲୋକମାନେ ଖୁସିରେ ଭେଷରେ ଟଙ୍କା ଏବଂ ମୁଦ୍ରା ମଧ୍ୟ ଦେଇଥାନ୍ତି। ସେମାନେ ଅତି ଶ୍ରଦ୍ଧାର ସହିତ ଭେଷକୁ ଗ୍ରହଣ କରନ୍ତି। କେହି ବି କୌଣସି ଭେଷକୁ ଟାଇ ଟାପରା କରନ୍ତି ନାହିଁ। ଏଇ ସହରର ମାନେ ମୁଁ ଭାବୁଛି ବିଶ୍ୱର ସବୁଠୁ ବଡ଼ ରଙ୍ଗମଞ୍ଚ ହେଉଛି ବ୍ରହ୍ମପୁର, କାହିଁକି 4 କିଲୋମିଟର ଭିତରେ ଆପଣ ସବୁ ପ୍ରକାର ଭେଷକୁ ଦେଖିପାରିବେ।
ଆଲୋଚନା କରିବା, ଦେବହରି ଆମ ସହିତ ଅଛନ୍ତି। ଦେବହରି, ଯେଉଁ ବେଶଧାରୀ, ମାନସିକଧାରୀ ମାନେ ଯେଉଁ ବିଭିନ୍ନ ପ୍ରକାର ବେଶ ହେଉଛନ୍ତି, ତାକୁ ଦେଖିବା ପାଇଁ ବିଶେଷ କରି ସହରରେ ବେଶ ଭିଡ଼ ମଧ୍ୟ ଜମୁଛି। ଏ ସମ୍ପର୍କରେ ଆଉ ଟିକେ ସୂଚନା ପ୍ରଦାନ କରନ୍ତୁ।
ଅବିନାଶ, ପ୍ରଥମେ ମୁଁ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକଙ୍କୁ ମୁଁ ପ୍ରଥମେ ମାଆଙ୍କ ଦର୍ଶନ କରିବାକୁ ଚାହିଁବି। ମା ଜଗତଜନନୀ, ମା ବୁଢ଼ୀ ସାଆନ୍ତାଣୀ, ଯେହେତୁ ମା ବର୍ତ୍ତମାନ ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ତମାମ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଯେହେତୁ ଆଜି ପଣା ସଂକ୍ରାନ୍ତି ରହିଛି ଏବଂ ଦଣ୍ଡଯାତ୍ରା, ଯେହେତୁ ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରସିଦ୍ଧ ଦଣ୍ଡଯାତ୍ରା ଆଜି ଶେଷ ଦିନ ରହିଛି, ମେରୁଯାତ୍ରା, ତେଣୁ ଇଏ ଯାତ୍ରା କୋଉଠି ନା କୋଉଠି ଦଣ୍ଡଯାତ୍ରା ସରିଛି ଏବଂ ଆପଣ ସିଧାସଳଖ ମାଆଙ୍କ ଦର୍ଶନ କରୁଥିଲେ। ମା ବର୍ତ୍ତମାନ ଅସ୍ଥାୟୀ ମଣ୍ଡପରେ ଦର୍ଶନ ଦେଉଛନ୍ତି ଏବଂ ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁମାନେ, ବିଭିନ୍ନ ବର୍ଗର ଲୋକମାନେ ମାଆଙ୍କ ପାଖକୁ ଛୁଟି ଆସୁଛନ୍ତି ଏବଂ ମାଆଙ୍କ ଦର୍ଶନ କରୁଛନ୍ତି। ଆପଣ ଦେଖିବେ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଆସୁଛନ୍ତି ଏବଂ ଭେଷଧାରୀମାନେ ଯେଉଁ ପ୍ରକାର ଭେଷ ତାଙ୍କର ରହିଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ କିଭଳି ଭାବରେ ଭେଷଧାରୀମାନେ ଆସୁଛନ୍ତି ଏବଂ କୃଷ୍ଣ ଭେଷ ପଡ଼ିଛନ୍ତି ଏବଂ ତାଙ୍କର ମା ତାଙ୍କୁ ଧରି ଆସିଛନ୍ତି। ସେ କୃଷ୍ଣ ଭେଷ ପଡ଼ିଛନ୍ତି, ମାଆଙ୍କ ପାଖରେ ଭୋଗ ଟିକେ ଲଗାଇବେ, ଟିକେ ମାଆଙ୍କୁ ଟିକେ ଦୁଃଖ ଜଣାଇବେ। କ'ଣ କି ଭେଷ ପଡ଼ିଛ?
କୃଷ୍ଣ ବେଶ।
କ'ଣ ମା କ'ଣ ଭେଷ କ'ଣ ମାନସିକ କରିଥିଲେ?
ହଁ, ମାନସିକ।
ମାନସିକ କରିଥିଲେ ଆଜ୍ଞା? କ'ଣ
ମାନସିକ କରିଥିଲୁ, ପିଲାବେଳୁ ମାନସିକ କରିଥିଲୁ, ପୁଅ ଜନ୍ମ ହେଲେ ଦୁଇ ଜଣଙ୍କୁ, ପୁଅ ଝିଅକୁ କୃଷ୍ଣ ରାଧା ପକେଇଲେ। ମା ଶୁଣିଛି, ମା ବି ଆମେ ସାଇ ଗାଇ କାଞ୍ଚ ପିନ୍ଧିବାର ପିଲାବେଳେ ଆମେ ଶୁଣିଛୁ। ମାଆଙ୍କୁ ଆମେ ଛାଡ଼ି ପାରୁନୁ, ମା ପାଇଁ ବହୁତ ବିଶ୍ୱାସ।
ନିହାତି ଭାବରେ ଶୁଣୁଥିଲେ, ମାଆଙ୍କ ଉପରେ ବିଶ୍ୱାସ ରହିଛି, ମାଆଙ୍କୁ ସେ ଛାଡ଼ି ପାରୁନାହାନ୍ତି ଏବଂ ସେ ମାନସିକ କରିଥିଲେ ପୁଅଟିଏ ହେଲେ କୃଷ୍ଣ ବେଶ ପକାଇବେ ଏବଂ ସେ ପୁଅଟିଏ ପାଇଲା ପରେ ସେ କୃଷ୍ଣ ବେଶ ପକାଇଛନ୍ତି। ଆପଣ ଶୁଣୁଥିଲେ, ଯେଉଁମାନେ ବି ମାନସିକ କରିଥାନ୍ତି ଅବିନାଶ, ସେମାନଙ୍କର ମାନସିକ ପୂରଣ ହୋଇଥାଏ। এই ବିଶ୍ୱାସ ସମସ୍ତଙ୍କର ରହିଛି, କାହିଁକି ସେଇ ବିଶ୍ୱାସକୁ ଆଧାର କରିକି ମା ଯେତେବେଳେ ମା ବାପା ଘରକୁ ଆସିଛନ୍ତି, ମା ଯେତେବେଳେ ବାପା ଘରୁ ଆସି ବିଭିନ୍ନ ସାହି ପରିକ୍ରମା କରୁଛନ୍ତି, ରାଜବାଟୀକୁ ଯାଇ ରାଜାଙ୍କୁ ଦର୍ଶନ ଦେଉଛନ୍ତି, ତେଣୁ ଇଏ ଗୋଟେ ସୁନ୍ଦର ପରମ୍ପରା ଦେଖିବାକୁ ମିଳୁଛି। ସେ ଭିତରେ ପ୍ରଥମ ଦିନରୁ ଭେଷଧାରୀଙ୍କର ଭେଷ ସଂଖ୍ୟା ବଢ଼ିଥାଏ ଏବଂ ଯାତ୍ରା ଯେହେତୁ ଆଜି ସରିଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି। ଆଜ୍ଞା, କ'ଣ କହିବେ, ଦର୍ଶନ କରିବାକୁ ଆସୁଛନ୍ତି, କେମିତି କ'ଣ ଦେଖୁଛନ୍ତି ମାଆଙ୍କ ଦର୍ଶନ ମିଳିଲାଣି ନା?
ନାଇଁ, ଆମେ ଧାଡ଼ି ବାନ୍ଧି ଆଜି ଆସିଛୁ, ଦର୍ଶନ କରିବାକୁ ଯାଉଛୁ, ମାଆଙ୍କ କୃପା ଲାଭ କରିବୁ ବୋଲି ଆସିଛୁ।
କେତେ ବିଶ୍ୱାସ ରହିଛି ମାଆଙ୍କ ଉପରେ?
ମାଆଙ୍କ ଉପରେ ତ ବହୁତ ବିଶ୍ୱାସ ଅଛି।
ମାଆଙ୍କ ବାସୀ ବହୁତ ସବୁ ଉତ୍ସାହରେ ଅଛନ୍ତି। ଆମେ ଲାଇନ୍ ଲାଗିକି ମାଆଙ୍କୁ ଯେମିତି ଲୋକମାନେ ଯାଉଛୁ, ଆମେ ବି ସେମିତି ଯାଉଛୁ। ବହୁତ ଭିଡ଼ ଅଛି, ଲୋକମାନଙ୍କ ଉତ୍ସାହ, କଷ୍ଟ ଧନ୍ଦା କିଛି ନାହିଁ। ମାଆଙ୍କ ଦର୍ଶନ ପାଇଁ ସମସ୍ତେ ଉତ୍ସାହ ହେଇକି ଅଛନ୍ତି।
ନିହାତି ଭାବରେ ଖରାବେଳର ଧୁ ଧୁ ଖରା ଏବଂ ସନ୍ଧ୍ୟାବେଳର ଶୀତଳ ପବନରେ ମଧ୍ୟ ସେତୁ ଖାତିର ନ କରି ସମସ୍ତେ ଭକ୍ତ ସଦମାନେ ଛୁଟି ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। ଆଜ୍ଞା, କେମିତି ଦର୍ଶନ, ମାଆଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା, ବହୁତ ଖୁସି ହେଉଛି।
କେତେ ଖୁସି ଅନୁଭବ କରୁଛନ୍ତି?
60 ବର୍ଷ ହେଲାଣି ଆସୁଛୁ ଦର୍ଶନ କରିବା ପାଇଁ।
ହଁ, ନିହାତି ଭାବେ। ଆପଣ ଦେଖୁଥିଲେ ସମ ବର୍ଗର ଲୋକମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ତାରି ଭିତରେ ବିଭିନ୍ନ ବେଶଧାରୀ ମାନେ, ଆପଣ ସେ ରାମ ବେଶ କଥା କୁହନ୍ତୁ, ଲକ୍ଷ୍ମଣ ବେଶ କଥା କୁହନ୍ତୁ, ହନୁମାନ ବେଶ କଥା କୁହନ୍ତୁ ଏବଂ ପିଲା ଖାଇ ଡାହାଣୀ କଥା କୁହନ୍ତୁ, ସମସ୍ତେ ଆସୁଛନ୍ତି। ବାଘ ନାଚରେ ମଧ୍ୟ ତାଳେ ତାଳେ ଚାଙ୍ଗୁ ବାଜିଲେ ତାଳେ ତାଳେ ବାଘ ନାଚ ବି ଆସୁଛି। ତେଣୁ ଯେମିତି ଆପଣ ଦେଖିବେ ଗୋଟେ କୁନି ଛୁଆକୁ ବାବାଜୀ ବେଶ ତାଙ୍କ ମା ବାପା ମାନେ ପକେଇଛନ୍ତି, ସିଏ ମାଆଙ୍କ ପାଖକୁ ଛୁଟି ଆସିଛି ଯେ ମାଆଙ୍କ ପାଖକୁ ଆସିକିରି ସିଏ ନିଜେ ଗୁହାରି କରିବ ଏବଂ ମାଆଙ୍କୁ ଜଣେଇବ ଯେ ତାକୁ ବାବାଜୀ ବେଶ ପକେଇଛନ୍ତି ତାଙ୍କ ପରିବାର। ଆଜ୍ଞା, କ'ଣ ମାନସିକ ଥିଲା କି?
ହଁ,
କ'ଣ ମାନସିକ କରିଥିଲେ?
ଦେହ ଭଲ ନଥିଲା, ଯୁଗି ବେଶ ପାରେଇକି ଆଉ ପିଲାକୁ ଦାଣ୍ଡ ବୁଲେଇବେଲି।
ମା ପୂରଣ କରିଛନ୍ତି ମା ମାନସିକ?
ହଁ।
ବିଶ୍ୱାସ ଅଛି ମାଆଙ୍କ ଉପରେ?
ହଁ।
ମାଆଙ୍କ ଉପରେ ଅତି ବିଶ୍ୱାସ ଅଛି ଆଜ୍ଞା।
ବିଶ୍ୱାସ ରହିଛି ମାଆଙ୍କ ଉପରେ, ପୁରା ବିଶ୍ୱାସ ରହିଛି ଅବିନାଶ। ସେ ବିଶ୍ୱାସକୁ ଆଧାର କରିକି ସମସ୍ତେ ଆସିଛନ୍ତି, ମାଆଙ୍କ ପାଖକୁ ଛୁଟି ଆସୁଛନ୍ତି ଏବଂ ମାଆଙ୍କ ଦର୍ଶନ କରୁଛନ୍ତି। ତେଣୁ ଇଏ କୋଟି ନା କୋଟି ସୁନ୍ଦର ପରମ୍ପରା କେବଳ ବୁଢ଼ୀ ସାଆନ୍ତାଣୀ ଯାତ୍ରାରେ ମିଳୁଛି ଏବଂ ୟାକୁ ସହଜ କରିବା ପାଇଁ ଭଲେଣ୍ଟିୟରଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଜି ମଧ୍ୟ, ଆଜିଠାରୁ ଭିଡ଼ ମଧ୍ୟ ଆହୁରି ଦ୍ୱିଗୁଣିତ ହେବ, କାହିଁକିନା ଦଣ୍ଡଯାତ୍ରା ଯେହେତୁ ଚାଲିଥିଲା, ପାରମ୍ପରିକ ଦଣ୍ଡଯାତ୍ରା। ହଁ ଆଜ୍ଞା, ମ୍ୟାଡ଼ାମ, କ'ଣ କହିବେ? କେମିତି ମାଆଙ୍କୁ ଦର୍ଶନ କଲେ, କେତେ ଖୁସି ଅନୁଭବ କଲେ?
ହଁ, ଭଲ ଅଛି।
ଭଲ ଲାଗିଲା?
ହଁ, ଭଲ ଅଛନ୍ତି। ଆପଣ ଭଲ ଅଛନ୍ତି?
ହଁ, ନିହାତି। ଆପଣ ଶୁଣୁଥିଲେ ଯେ ମାଆଙ୍କୁ ଦର୍ଶନ କଲା ପରେ ସମସ୍ତେ ଖୁସି ଜାହିର କରୁଛନ୍ତି। ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କଲେ? କେତେ ସମୟ ଛିଡ଼ା ହେଲେଣି?
ବହୁତ ଖୁସି।
କେତେ ସମୟ ଛିଡ଼ା ହେଲେଣି ଏଠି?
ଅଧଘଣ୍ଟା।
ମା, କେତେ ସମୟ ଛିଡ଼ା ହେଲେଣି? ବହୁତ ଛିଡ଼ା ହେଲେଣି।
ହଁ।
ନିହାତି ଭାବରେ ଆପଣ କେତେ ସମୟ ଛିଡ଼ା ହେଲେଣି ଏଠି?
ହେଲନି ନାଇଁ।
ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ।
ନିହାତି ଭାବରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସମସ୍ତେ ଖୁସି ଅଛନ୍ତି ଏବଂ କିଏ ଭୋଗରାଗ ଧରି ଆସି ଏବଂ ଯେଉଁ ଧର୍ମଝଣ୍ଡା ରହିଛି ଅବିନାଶ, ସେ ଧର୍ମଝଣ୍ଡାରେ ମଧ୍ୟ ପ୍ରଥମେ ଦର୍ଶନ କଲେ, ଧର୍ମଝଣ୍ଡାକୁ ପ୍ରଥମେ ପାଣି ଟିକେ ଯେଉଁ ହଳଦୀ ପାଣି ଟିକେ ଦେଇକିରି ଦର୍ଶନ କଲେ, ତାପରେ ମାଆଙ୍କୁ ଦର୍ଶନ କଲେ ମାଆଙ୍କର ଆଶିଷ ଲାଭ ମିଳିଥାଏ, ଏ ବିଶ୍ୱାସ ସମସ୍ତଙ୍କର ରହିଛି। ଏବଂ ଧର୍ମର ଝଣ୍ଡା ଯେହେତୁ ଧର୍ମ ଝଣ୍ଡା, ଧର୍ମକୁ ସାକ୍ଷୀ ରଖି ଏ ଝଣ୍ଡା ହେଇଛି, ତେଣୁ ଏକୁ ଧର୍ମ ଝଣ୍ଡା କୁହାଯାଏ। ତେଣୁ ମାଆଙ୍କର ଏଇ ପରମ୍ପରା ନିଆରା ରହିଛି। ସାହି ସାହିରେ ବେଶଧାରୀମାନେ କିଏ ଲୁନା ଧରିକିରି ହନୁମାନ ବେଶରେ ବୁଲୁଛି ତ କିଏ ବାଘ ବେଶରେ ବୁଲୁଛି। ତେଣୁ ଇଏ ଉପରେ ଆମେ କହିପାରିବା ଯେ ଇଏ ପରମ୍ପରା ବ୍ରହ୍ମପୁର ସହର ଦେଖି ମିଳୁଛି। ଏବଂ ଦିନ ତମାମ ଯଦି ଆମେ କହିବା ସକାଳୁ ରାତି ଯାଏଁ ପୁରା ଭକ୍ତଙ୍କ କଚାକଚ ଭିଡ଼ ରହୁଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର ଆଶିଷ ଲାଭ କରୁଛନ୍ତି। ତେଣୁ ଇଏ ସୁନ୍ଦର ପରମ୍ପରା, କାହିଁକିନା ଆଉ କିଛି ସମୟ ପରେ ମା ଜଗତଜନନୀ, ମା କୃପାମୟୀ, ମା ବୁଢ଼ୀ ଠାକୁରାଣୀ ବାହାରିବେ, ନଗର ପରିକ୍ରମା କରିବେ। ନଗର ପରିକ୍ରମା ଯେତେବେଳେ ଘଟ ବାହାରିବ, ତାପରେ ତାଙ୍କ ପଛରେ ପାର୍ଶ୍ୱ ଘଟ, ମୁଖ୍ୟ ଘଟ ସହିତ ପାର୍ଶ୍ୱ 8ଟି ଘଟ ବାହାରିବ ଏବଂ ମାଆଙ୍କର ଏଇ ଘଟ ବାହାରିଲା ପରେ ଘଣ୍ଟ ମୃଦଙ୍ଗ ବାଜିବ, ଚାଙ୍ଗୁ ବାଦ ବାଜିବ ଏବଂ ଯେଉଁ ପରବା ନାଚ ରହିଛି ତାକୁ ମଧ୍ୟ ଆଗରେ ନାଚ କରିକିରି।
ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତେ ସେଇ ଭକ୍ତିମୟ ପରିବେଶରେ ନିମଗ୍ନ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ମାଙ୍କର ଠାକୁରାଣୀ ଯାତ୍ରା ପାଇଁ ବିଶେଷ କରି ଏଭଳି ଏକ ଉତ୍ସାହ ଉତ୍ସବ, ସବୁଠି ଏଭଳି ପରିବେଶ।